ମଦ ବ୍ୟବସାୟୀଙ୍କଠାରୁ ଟଙ୍କା ଜବତ ଘଟଣାରେ ରାଜନୀତି ଚାଲିଛି, ରାଜନୈତିକ ବୟାନବାଜି। ଏହି ପ୍ରସଙ୍ଗରେ ବିଜେପି ପ୍ରଶ୍ନ କରିଛି ଯେ ଏହା ମଦ ବ୍ୟବସାୟୀଙ୍କ ଟଙ୍କା ନା ଦଳୀୟ ପାଣ୍ଠି? ଆଗାମୀ ନିର୍ବାଚନରେ ଏହି ଟଙ୍କା ବଣ୍ଟା ଯାଇଥାନ୍ତା ବୋଲି ବିଜେପି ଅଭିଯୋଗ କରିଛି। ଏ ପ୍ରସଙ୍ଗରେ ତଦନ୍ତ ଦାବି କରିଛି କଂଗ୍ରେସ। ହାଇକୋର୍ଟର ଜଣେ ସିଟିଂ ଜଜ୍ଙ୍କ ତତ୍ତ୍ୱାବଧାନରେ ତଦନ୍ତ କରାଯାଉ ବୋଲି କଂଗ୍ରେସ କହିଛି।
ଲୋକ ତ ସବୁଆଡ଼େ ଲଢ଼ିବା ଆରମ୍ଭ କରିଛନ୍ତି।
ସେପଟେ ଏହି ପ୍ରସଙ୍ଗରେ ବିଜେଡି କହିଛି ଯେ
ଏବେ ନିର୍ବାଚନ ସରିଲା, ଅନ୍ୟମାନଙ୍କୁ
ବିଜେପି ଯଦି ଏଡ଼େ ଜୋରରେ ମନମୋହନ ସାମଲ କହୁଛନ୍ତି ବିଜେଡି ଟଙ୍କା,
ଯଦି କୌଣସି ସ୍ଥାନରେ ଅନିୟମିତତା ହୋଇଛି, ଦୁର୍ନୀତି ହୋଇଛି, ସରକାର ତଦନ୍ତ କରୁଛନ୍ତି, ସମସ୍ତେ ତାକୁ ସହଯୋଗ କରିବା ଉଚିତ।
ବିଜେଡି।
ଯେଉଁମାନଙ୍କର ଶକ୍ତି ନାହିଁ, ଲୋକ ସମର୍ଥନ ନାହିଁ, ସେମାନେ ବହୁ ସମୟରେ ବହୁ ପ୍ରସଙ୍ଗ କରନ୍ତି।
ମୁଁ ଯାହା କହିଲି, ନିର୍ବାଚନ ବର୍ଷ ଥାଉ କି ନିର୍ବାଚନ ନଥାଉ, ଦଳ ସବୁବେଳେ ସକ୍ରିୟ ଏବଂ ସଂଗଠିତ।
ବିରୋଧ କରିବା ଆଳରେ ଯଦି କିଏ ବିରୋଧ କରେ ତାହେଲେ କିଛି କହିବାର ନାହିଁ।
କେବଳ ଯେ ନିର୍ବାଚନ ଆସିଲେ ବିଜୁ ଜନତା ଦଳ ସକ୍ରିୟ ହେଇ,
ସେମାନେ ଯଦି ଧରିଥାନ୍ତେ, ତାଙ୍କର EOW ଧରିଥାନ୍ତା, କ୍ରାଇମ୍ ବ୍ରାଞ୍ଚ ଧରିଥାନ୍ତା, ଭିଜିଲାନ୍ସ ଧରିଥାନ୍ତା, ତାହେଲେ ଇନକମ୍ ଟ୍ୟାକ୍ସକୁ ଆସିବାକୁ କାହିଁ ପଡ଼ିଥାନ୍ତା? ଜଣେ 350 କୋଟି ଟଙ୍କା ରଖିବାର ସୁଯୋଗ କେଉଁଠି ଅଛି? ସରକାରର ଆଖି କାନ ନାକ ନାହିଁ କି? ତେଣୁ ଇଏ ଧରା ପଡ଼ିଲା ପରେ ସେମାନେ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି।
ବିଜେପି ଯଦି ଏଡ଼େ ଜୋରରେ ମନମୋହନ ସାମଲ କହୁଛନ୍ତି ବିଜେଡି ଟଙ୍କା, ବିଜେଡି ବାଲା କହୁଛନ୍ତି ବିଜେପି ଟଙ୍କା, କାହା ଟଙ୍କା? ଗୋଟେ ଇନକ୍ୱାରି ହେଇଯାଉ ସିଟିଂ ହାଇକୋର୍ଟ ଜଜ୍ ଜରିଆରେ, ସବୁ ତଥ୍ୟ ବାହାରିଯିବ।
ଯେଉଁମାନଙ୍କର ଶକ୍ତି ନାହିଁ, ଲୋକ ସମର୍ଥନ ନାହିଁ, ସେମାନେ ବହୁ ସମୟରେ ବହୁ ପ୍ରସଙ୍ଗ କରନ୍ତି, କାହାକୁ ଆପତ୍ତି ନାହିଁ ଗଣତନ୍ତ୍ରରେ। କିନ୍ତୁ ବିଜୁ ଜନତା ଦଳ କେବେ ବି ଦୁର୍ନୀତିକୁ ସମର୍ଥନ କରିନାହିଁ। ବିଜୁ ଜନତା ଦଳ ସବୁବେଳେ ଏବଂ ବିଶେଷ କରି ଆମର ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି, ସେ କେବଳ ଓଡ଼ିଶାରେ ନୁହେଁ, ଏ ସମଗ୍ର ଭାରତବର୍ଷରେ ସର୍ବବିଦିତ।